ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ଆମର ଇଣ୍ଟରନାଲ୍ର ଲାଷ୍ଟ ଏକ୍ଜାମ୍ ଅଛି। କାଲି ମୋର ବର୍ଥଡ଼େ ଥିଲା, ଆପଣମାନେ ଭ୍ଲଗ୍ରେ ଦେଖିଥିବେ। ତ କିନ୍ତୁ ମୁଁ କିଛି ବି ପଢ଼ିନି। ଆମ ସାଙ୍ଗମାନେ ଯେହେତୁ ଆମ ଘରେ ଥିଲେ, ସେଥିପାଇଁ ଏବେ ଯାଏଁ ମୁଁ କିଛି ପଢ଼ିନି। ମାନେ ଭଲସେ ଯେମିତି ପ୍ରିପେୟାର ହେଇକି ଯାଏ ମୁଁ କଲେଜ, ଆମେ କେହି ବି ପ୍ରିପେୟାର ହେଇନୁ। ତ ଚାଲନ୍ତୁ କଲେଜ ଯାଇକି ଦେଖିବି ଆପଣମାନଙ୍କୁ କ'ଣ ସବୁ ହେଉଛି। ଟିକେ ଟିକେ ଦୁଃଖ ଲାଗୁଛି। କହୁନା କ'ଣ ପାଇଁ?
ମୁଁ କୁହେ, କିନ୍ତୁ ଏଇଟା ଦେଖେଇଦେଲି। ଆଉ ଗାଇସ୍, ଆମର ଏଠି ଖାଇବା ରେଡି ହେଇଯାଇଛି। ଖାଇବାରେ ହେଇଛି ଉପମା ଆଉ ଡାଲମା, ଦେଖିପାରୁଥିବେ। ଏଠି ମୋର, ଏଠି ସ୍ମୃତିର, ଏଠି କାଜଲର, ମାନେ ତୋ ଏଟାକୁ ମୁଁ କହୁଛି। ଆଉ ରଶ୍ମିର ଯାଇଛି ମୋ ଭଉଣୀ ଆଣିବା ପାଇଁ।
ତାକୁ ଦିଆ ହବନି।
ତାକୁ ଦିଆ ହବନି। ୟେସ୍, ତାକୁ ଦିଆ ହବନି।
ତୁ ସତରେ ଭିଡ଼ିଓଟା ଷ୍ଟାର୍ଟ କରିକି କହୁଛି କି?
ୟା।
ଭାଇ, ମୁଁ ଭାବୁଛି ସେମାନେ ତୋର କପି ପେଷ୍ଟ ମାରୁଛି, ମାନେ କହୁଛି କି ଏମିତି ଭିଡ଼ିଓଟା କଲେ।
ଆରେ, ଏଇ ପାଇଁ ତାର କପି ପେଷ୍ଟ କଲି। ହ୍ୟାଲୋ ଗାଇସ୍, ଏଇଠି ଆମର ଖାଇବା ରେଡି ହେଇଯାଇଛି। ଖାଇବାରେ ଏଇଆ ଏଇଆ ହେଇଛି।
ଆମେ ଏବେ ଖାଇବୁ।
ଆମେ ଏବେ ଖାଇବୁ ଆଉ ଖାଇବୁ ଆଉ କଲେଜକୁ ଯାଇକି ଦେଖାଉଛି ଆମେ କ'ଣ କ'ଣ କରୁଛୁ।
Clutcher ମୋ ମୁଣ୍ଡରେ ଦିଟା କଲେଜ ଭ୍ଲଗ୍ ଅଲଗା ଆସିବ।
କଲେଜ ଆମେ ଏଇଟା ଆଜି କଲେଜ ଯିବୁ, କିନ୍ତୁ ସେ ଏଇଟାକୁ କାଲିର ଭିଡ଼ିଓରେ ଆଡ୍ କରିବ। ଦେଖନ୍ତୁ ଆପଣମାନଙ୍କ ଭ୍ଲଗରକୁ। ଏଇଠି ମୋ ଭଉଣୀର ବି ଆସିଯାଇଛି ଆଉ ରଶ୍ମିର ତାକୁ ଦେଇନଥାନ୍ତୁ, ଦୟା ଲାଗିଲା, ଦେଇଦେଲି ସେଥିପାଇଁ।
ଗାଇସ୍, ଏବେ ଆମେ ଯାଉଛୁ କଲେଜ। ୟାଙ୍କୁ ଛାଡ଼ିକି ପୁଣି ମୁଁ ନେଇକି ଆସିବି, ସ୍ମୃତିକୁ ନେବି।
ଆମେ ଯାଇକି ପଢ଼ିବୁ। ଗାଇସ୍, ତ ଏବେ ଆମେ ଯାଉଛୁ ଘରକୁ। ଆଉ ଘଣ୍ଟେ ହବ ଆମେ ଆସିକି ବସିଛୁ ଏମାନଙ୍କ ପାଇଁ, ଏମାନେ ମରିଯାଉଛନ୍ତି।
କାଟି ସାଇଲେ କହିବି।
କ'ଣ?
ଏଇଟା କାଟୁନୁ।
ଆଉ ଗାଇସ୍, ଏକ୍ଜାମ୍ କେମିତି ହେଇଛି?
ବଢିଆ।
ଗୋଟେ ମାନେ ଗୋଟେ ଦିନ ବି ନୁହେଁ, ମାନେ ସକାଳୁ କେତେବେଳେ ଆମେ ଉଠିଲେ?
6ଟା।
6ଟାରୁ 7ଟା ଘଣ୍ଟେ ପଢିଛନ୍ତି, ତାପରେ ତ ଗପିଲେ ପୁରା ଘଣ୍ଟେ।
6ଟାରୁ 7ଟା ପଢ଼ିକି ଆମେ ଏକ୍ଜାମ୍ ଦେଇଛୁ ଆଉ ଏକ୍ଜାମ୍ ଭଲ ବି ହେଇଛି।
ଆପଣମାନେ ଦେଇପାରିବେ?
ଦେଇପାରିବେନି।
କମେଣ୍ଟ କର, କିଏ ଯିବ ଫାଷ୍ଟ?
ଗାଇସ୍, ଆମେ ବି ଯାଉଛୁ ରଶ୍ମିର ମୋର, ଆଉ ସେମାନେ କଲେଜରେ ଅଛନ୍ତି। ଆମେ ଇଏ ଆସିକି ତାପରେ ନବ ସେମାନେ ଜଣ।
ଗାଇସ୍, କି ହେଲିକପ୍ଟର ପଡ଼ିଛି।
ହଁ, ମୋ ବାପା କହୁଥିଲେ ଟାଙ୍କି ଏଠି ମୁଁ ଫୁଲ୍ କରିଛି, ଇଏ ଏଠି ସାରୁଛି ସ୍କୁଟି ଯୋଉଦିନରୁ ଶିଖିଲିଣି ସେଇଦିନରୁ। ଦେଖ କ'ଣ। ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଡାଲି, ଡାଲମା, ଭେଣ୍ଡି ଖଟା, ରାଇତା ଆଉ ଏଇଟା ଛୁଇଁ ତରକାରୀ, ବଡ଼ି, ପାମ୍ପଡ଼। ଏମାନେ ଅଲରେଡ଼ି ଖାଇସାରିଲେଣି। ତା ତ ପୁରା ଅଧା କହିବୁ।
ତରକାରୀ ମୁଁ ଟିକେ ଜଲ୍ଦି ଖାଏ ଗାଇସ୍।
ହଁ ଗାଇସ୍, ତ ଏବେ ମୁଁ ଶୋଇକି ଉଠି ଯାଇଛି। ଟାଇମ୍ ହେଇଛି 5ଟା। ତ କେତେବେଳେ ରଶ୍ମି, ସ୍ମୃତି ଗଲେ କଲେଜରୁ ଆସିକି ମୁଁ ପୁରା ହିଁ ଶୋଇଛି। ଖାଇଲୁ ସାଙ୍ଗେ ସାଙ୍ଗେ, ତାପରେ କିଛି ଟାଇମ୍ ଆମେ କଥା ହେଉଥିଲୁ, ସବୁ ମଜାମସ୍ତି କରୁଥିଲୁ। ତାପରେ କିନ୍ତୁ ମୁଁ କେତେବେଳେ ଶୋଇପଡ଼ିଲି, ହଁ, ଶୋଇ ହିଁ ଥିଲୁ। ତ କେତେବେଳେ ଆମେ ଶୋଇପଡ଼ିଲୁ ମୁଁ ନିଜେ ବି ଜାଣିପାରିଲିନି। ଆମେ ଏମିତି କ'ଣ, ମୋର ଟିକେ ଟିକେ ମନେ ଅଛି କି କାଜଲ ପାଖରେ ଯାଇକି ଶୋଇଥିଲି ମୁଁ। ତାପରେ ରଶ୍ମି କି କିଏ କ'ଣ ଶୋଇଥିଲା, ମୁଁ କିଛି ମୋର ମନେ ପଡ଼ୁନି। ତାପରେ ଗାଇଜ୍, ଏଇଠି ବିଟୁ ଭାଇ ଦେଖେଇଦେବି, ଯଦି ଖୋଲା ଦେଲେ ଦେଖିବୁ। ତାପରେ ତ ଶୋଇପଡ଼ିଥିଲୁ। ତାପରେ ସେମାନେ ଉଠିକି କେତେବେଳେ ସ୍ମୃତି ଗଲା, କେତେବେଳେ ରଶ୍ମି ଗଲା, କେତେବେଳେ କାଜଲ ଗଲା, ମୁଁ ନିଜେ ବି ଜାଣିନି। ମୋତେ ସେମାନେ ଉଠେଇ ବି ନାହାନ୍ତି ବୋଧେ। ତ କେତେବେଳେ ଗଲା ତମେମାନେ କମେଣ୍ଟ କରିଦିଅ। ଆଉ ମୋତେ ଉଠେଇକି ଗଲନି କ'ଣ ପାଇଁ, ସେଇଟା ବି କମେଣ୍ଟ କର। ଉଠେଇକି ଯିବା କଥା କି ନାହିଁ, ମୁଁ ଟିକେ ଭ୍ଲଗ୍ଟା ବନେଇଥାନ୍ତି। ତ ଏବେ ଜଷ୍ଟ ମୁଁ ଉଠିକି ଦେଖିଲି କି ଆମର ଟେଷ୍ଟି ଟେଷ୍ଟି ଦହିବରା ବନେଇଛନ୍ତି। ତ ଚାଲନ୍ତୁ ଯିବା ଖାଇବା। ମୋତେ ଜୋରେ ଭୋକ ବି ଲାଗୁଥିଲା। ତ ମୋ ଭଉଣୀ ଶୋଇପଡ଼ିଛି, କିନ୍ତୁ ତାକୁ ଉଠେଇବା, ତାପରେ ଦହିବରା ଆମେ ଖାଇବା। ଦହିବରାର ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ଜଣେଇବା। ରଶ୍ମି, ସ୍ମୃତି, କାଜଲ ବି ଥିଲେ, ସେମାନେ ବି ଦହିବରା ଖାଇଥାନ୍ତେ, କିନ୍ତୁ ସେମାନେ ତ ପଳେଇଛନ୍ତି। ଆଉ ଯେହେତୁ ଆମର ସେମିଷ୍ଟର ପାଖେଇ ଆସିଲାଣି, ଏବେ ଆମେ ଏକ୍ଜାମ୍ ପାଇଁ ସିରିୟସ୍ ବି ହେବା। ଆଉ ଏବେଠୁ ଭ୍ଲଗ୍ ଆସିବନି, ଆଜି ଲାଷ୍ଟ, ଡାଇରେକ୍ଟ ସେମିଷ୍ଟର ଏକ୍ଜାମ୍ରେ ହିଁ ଭ୍ଲଗ୍ ଆସିବ। ତ ତା ଭିତରେ ହଁ, ତାପରେ ମୁଁ ଗୋଟେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ବି ବନେଇବି, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦହିବରା ହେଇଛି, ଖାଇବ ନା? ଖାଇବ? ଉଠି ପଡ଼। ପୁରା ମାନେ ଏତେ ଟେଷ୍ଟି, ତୁ ମାନେ ବିଶ୍ୱାସ କରିପାରିବୁନି, ଜାଣିଛୁ ନା? ପୁରା ମୁଁ ଖାଇଲି, ପୁରା ବଢ଼ିଆ। ଖାଇବୁ ନା? ଜଲ୍ଦି ଉଠୁ, ନହେଲେ ସରିଯିବ, ସବୁ ଖାଇଦେବେ। ଉଠି ପଡ଼ ଜଲ୍ଦି। ବାପା ଆସିକି ଖାଇଦେବେ, ଉଠିକି ଜଲ୍ଦି ଖାଇଦେ।
ସେ ଉଠି ପଡ଼ ଜଲ୍ଦି, ଯାଇକି ମାମାକୁ ମାଗେ। ଯା ଯା ଜଲ୍ଦି, ବାପା ଆଇଲେଣି ତଳେ।
ବାପା ଶୁଣିଦେବେ।
ଛା, ଉଠୁ ଉଠୁ। ନା, ତୁ ଉଠୁ। ଗାଇଜ୍, ଆମର ଏଠି ଦହିବରା ପୁରା ରେଡ଼ି ଆଉ ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ଟେଷ୍ଟି ଟେଷ୍ଟି। ଗାଇଜ୍, ତ ଆପଣମାନଙ୍କୁ ଦେଖେଇଲି ମୁଁ ଦହିବରା। ତ ଚାଲନ୍ତୁ ଆମେ ଟେଷ୍ଟ କରିବା ଆଉ କେମିତି ହେଇଛି କହିବା। ସବୁବେଳେ ବିଟୁ ହେର ପାଟା। ଭଲ ହେଇଛି, ବାକି ଟିକେ ରାଗା ହେଇଥିଲେ ଭଲ ହେଇଥାନ୍ତା। ତତେ କେମିତି ଲାଗୁଛି?
ବହୁତ ଟେଷ୍ଟି।
ଆଚ୍ଛା ଜି, ଭଲ ହେଇଛି।
ରାଗା ଆଉ ଖଟା।
ଗାଇଜ୍, ଗୋଟେ ଫୁଲକୁ ଧରିକି ଆସିଛି ମୁଁ ଖାଇବା ପାଇଁ। ତ ମୋତେ ଏମିତି ଫୁଲ ଖାଇବା ପାଇଁ ବହୁତ ଭଲ ଲାଗେ। ୟମ୍ମି। ଗାଇଜ୍, ଆଉ ଟିକେ ଦହିବରା ଆଉ ଟିକେ କେକ୍ ମୁଁ ଧରିକି ପଳେଇ ଆସିଛି ଖାଇବା ପାଇଁ। କେକ୍ ଆଉ ଟୋଟାଲି ବି ନାହିଁ। ମୁଁ ଟୋଟାଲି କିଛି ବି କେକ୍ ଖାଇନି, ଦେଖିଲା ବେଳକୁ କେକ୍ ହିଁ ନାହିଁ। ମୋତେ ଭାରି ଜୋରେ କାନ୍ଦ ଲାଗିଲାଣି। ସକାଳୁ ବ୍ରେକଫାଷ୍ଟରେ ମୁଁ ସବୁବେଳେ କେକ୍ ଖାଏ, କିନ୍ତୁ ଆଜି ମୋର ଖାଇବା ପାଇଁ ମନେ ହିଁ ନାହିଁ ଏକ୍ଜାମ୍ ଟେନସନ୍ ପାଇଁ। ତ ଚାଲନ୍ତୁ, ମୁଁ ଏଇଟା ଖାଉଛି ସ୍ପ୍ଲିଟ୍ସ ଭିଲା ଦେଖି ଦେଖି, ଆପଣମାନଙ୍କ ସହିତ ଡାଇରେକ୍ଟ ଦହିବରା ଖାଇଲା ବେଳେ କଥା ହେବି। ଗାଇଜ୍, ଆମର ଏଠି ରାତିରେ ଦହିବରା ଖାଉଛୁ ଆଉ ଏଇଠି କୁନୁ ଭାଇ ଖାଉଛି ଭେଜ୍ ବିରିୟାନୀ।